Plus 2 first year science ପିଲାମାନଙ୍କ ପାଇଁ ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଫିଜିକ୍ସର ବିଷୟ ନେଇକି ଆସିଛୁ। ତ ଫିଜିକ୍ସର କୋଶ୍ଚିନ୍ ତୁମେମାନେ ଦେଖିପାରୁଛ, unit of light year is similar to that of dash. ତ time, distance, velocity, none of the above. A unitless quantity is dash. ତାପରେ ଦେଇଛି କ'ଣ ଦେଖ, ଚାରିଟା ଅପସନ୍ ତା ଦେହରେ ଦିଆଯାଇଛି, ତୁମମାନେ ଦେଖିପାରୁଛ। Which of the following is not a physical quantity? ତାପରେ standard unit for measuring the frequency of a sound wave is dash. What is the dimensional formula of strain? ତାପରେ what is the SI unit of electric charge? Which of the physical quantity has same unit in both SI and CGS system? ତାପରେ what is the magnitude of unit vector? ତ ଏଇଟା ହେଉଛି ତୁମମାନଙ୍କ ପାଇଁ MCQ ଟାଇପ୍ର question first quarter end examination ଫିଜିକ୍ସର। ତାପରେ ଦେଖିବା ସବଜେକ୍ଟିଭ ଉପରକୁ ଯିବା। ତ ସବଜେକ୍ଟିଭର question, find out the reading of temperature which is same in both Fahrenheit and Celsius scale. ତ ତାପରେ ଦେଖ ପ୍ରୋବ୍ଲେମ୍ ଦିଆଯାଇଛି, ପ୍ରୋବ୍ଲେମ୍ ଗୋଟେ ଗୋଟେ ସ୍କ୍ରିନସଟ୍ ସମସ୍ତେ ନେଇଯାଅ। ତ ଏଇ ଯେଉଁ ତିନିଟା second I, third I, I V ଆଉ ଭି, ଏଇ ଯେଉଁ ଚାରିଟା କୋଶ୍ଚିନ୍ ତୁମେ ଗୋଟେ ସ୍କ୍ରିନସଟ୍ ନେଇଯାଅ। ତ ଏଇଟାକୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ତାପରେ write the statement of parallelogram law. ତାପରେ ଦେଖ ପ୍ରୋବ୍ଲେମ୍ ଆସିଗଲା ତୁମମାନଙ୍କ ପାଇଁ, ଏଇ ଯେଉଁ ପ୍ରୋବ୍ଲେମଟାକୁ ତୁମେ ସଲ୍ଭ କରିବା ପାଇଁ ଚେଷ୍ଟା କର। ସେକେଣ୍ଡ, ଥାର୍ଡ଼ ଆଉ କୋଶ୍ଚିନ୍ ଯେଉଁ ତିନିଟା ଯାକ କୋଶ୍ଚିନ୍, ତ ଏଇ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର। ତାପରେ ଦେଖ ଡଟ୍ ପ୍ରଡ଼କ୍ଟ ଯେଉଁ ଦେଇଛି ସେଇଟାକୁ ତୁମେମାନେ ପ୍ରାକ୍ଟିସ୍ କର। ଆର PDF ମଧ୍ୟ ମୁଁ ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇଦେବି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସାଙ୍ଗମାନଙ୍କ ଭିତରେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିନ, ତାହେଲେ ସାଙ୍ଗମାନଙ୍କ ଭିତରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କର, ମୋତେ ଆଡ଼୍ କର, ଯାହାଫଳରେ ସେଇ ଗ୍ରୁପ୍ରେ ମୁଁ ରିଲେଟେଡ଼୍ ଡକୁମେଣ୍ଟସ୍ ଆଉ ତୁମର ଭିଡ଼ିଓର ଲିଙ୍କ୍ ସବୁ ପଠାଇଦେବି। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଯାହାକି ଆପଣମାନେ ଆରାମସେ ଜାଣିପାରିବେ।